କୋଭିଡ ସଂଖ୍ୟା ଦିନକୁ ବଢ଼ିବାରେ ଲାଗିଛି, ପାଖାପାଖି 10,000ରୁ 11,000 ଉର୍ଦ୍ଧ୍ୱ ଟପି ସାରିଲାଣି ଯଦି ପ୍ରତ୍ୟେକ ଦିନ କହିବା। ସେଥିପାଇଁ ଭୁବନେଶ୍ୱରରେ ଯେଉଁ ନିୟମ ଥିଲା ବର୍ତ୍ତମାନ କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ ମୋ ପଛପଟେ ବର୍ତ୍ତମାନ ପୋଲିସ ପୁରା ସଜାଗ ଅଛି, ସମସ୍ତଙ୍କୁ ତନ ତନ କରି ଚେକିଂ କରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। କାରଣ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ବି ଅମାନିଆ ହେଉଛନ୍ତି, ଲୋକ କିଛି ସଚେତନତା ମଧ୍ୟ ହେଲେଣି, କିନ୍ତୁ କିଛି କିଛି ଯେଉଁ ସଚେତନତା ହେଉନାହାନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରତ୍ୟେକ ଛକରେ ବର୍ତ୍ତମାନ ମୁତୟନ ଅଛି, କଡ଼ାକଡ଼ି ଯାଞ୍ଚ କରୁଛି। ଇଏ ଆପଣ ଦେଖୁଛନ୍ତି ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଛନ୍ତି ସବୁ ପୋଲିସ ଟିମ୍ ଏଠି ମଜବୁତ ଅଛନ୍ତି, କାର୍ ବାଇକ୍ ସମସ୍ତଙ୍କୁ ଅଟକା ଯାଉଛି। ଏବଂ ଏବେ ବର୍ତ୍ତମାନ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଏମ୍ପ୍ଲୟି ମାନେ ତାଙ୍କ ଅଫିସକି ଯିବେ, ସେଇ ଏମ୍ପ୍ଲୟିର ଯେଉଁମାନେ ଅଛନ୍ତି ଅଥରିଟି ଅଛନ୍ତି, ତାଙ୍କୁ ଗୋଟେ ଅଥରାଇଜେସନର ଲେଟର ଦେବେ, ଯାହାଫଳରେ କି ସେମାନେ ପୋଲିସକୁ ଦେଖେଇଲେ ପୋଲିସ ଛାଡ଼ିବ। କାରଣ ଜଣେ ଜଣେ କିଛି କାମ ନଥାଇକି ଯେ ସେମାନେ ଯେଉଁ ବିନା ଅଥରାଇଜେସନରେ ବୁଲୁଛନ୍ତି, ସେଥିପାଇଁ ଏଇ ନିୟମ କରାଯାଇଛି। ସେଥିପାଇଁ ଡିସିପି ଅଫିସକୁ ମଧ୍ୟ ତାଙ୍କର ପ୍ରତ୍ୟେକ ଟିମ୍ର ସେଇ କମ୍ପାନୀର ଯେଉଁ ପ୍ରାଇଭେଟ୍ କମ୍ପାନୀ ବର୍ତ୍ତମାନ ଚାଲୁଛି, ସେ କମ୍ପାନୀର କେତେ ଜଣ ଏମ୍ପ୍ଲୟି ଅଛନ୍ତି ଆଉ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଡିସିପି ଅଫିସରେ ଡିପୋଜିଟ୍ କରାହେଉଛି, ସେଇ ଅନୁସାରେ ସର୍କୁଲେସନ୍ କରାହେଉଛି, ଯାହାଫଳରେ କି ତାଙ୍କୁ ଅନୁମତି ଦିଆଯାଉଛି ବାହାରକୁ ଯିବା ପାଇଁ। ଏଇଠି ଦେଖନ୍ତୁ ପୋଲିସ ବର୍ତ୍ତମାନ ଏଇଠି ସମସ୍ତଙ୍କୁ ଅଟକାଉଛି। ଆମେ ଚେଷ୍ଟା କରିବା କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ, ପୋଲିସ କ'ଣ ପାଇଁ ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କର ପରମିସନ୍ ଅଛି କି ନାହିଁ, ଆମେ କଥାବାର୍ତ୍ତା ହେବା। ଆପଣ ଦେଖୁଛନ୍ତି ଇଏ ଏଜି ଛକ ଭୁବନେଶ୍ୱରର ଦୃଶ୍ୟ, ଯେଉଁଟାକି ପୋଲିସ ପୁରା କଡ଼ାକଡ଼ି ଯାଞ୍ଚ କରିଛି ଏବଂ ସେମାନଙ୍କୁ ଅଟକେଇକି ପଚରା ଉଚରା କରୁଛି, ସେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ। ଆପଣ ଦେଖୁଛନ୍ତି କିଛି ବାଇକ୍ ଅଟକେଇଛି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି, ପଚରା ଉଚରା କରାଯାଉଛି। ବାସ୍ତବରେ ତାଙ୍କ ପାଖରେ ଯେଉଁ ଅଥରାଇଜେସନ୍ ଲେଟରଟି ଅଛି ତାହା କେତେ ସତ ଏବଂ ସେ କୁଆଡ଼େ ଯାଉଥିଲେ, କିଛି ଆବଶ୍ୟକ ଥିଲା ଯାଉଥିଲେ ନା ଅନାବଶ୍ୟକ ଯାଉଥିଲେ, ଆମେ ତାଙ୍କ ସହିତ ଚେଷ୍ଟା। ଆଜ୍ଞା, କୁଆଡ଼େ ଯାଉଥିଲେ ଆପଣ?
ବାପା ମାଆଙ୍କର ସେକେଣ୍ଡ ଡୋଜ୍ଟା ଟେଷ୍ଟ କରିବାକୁ ଥିଲି, ମାନେ ସେକେଣ୍ଡ ଡୋଜ୍ଟା ହେଇପାରିବ ନାହିଁ ବୋଲି ବୁଝିବା ପାଇଁ ଯାଇଥିଲି।
କେଉଁଠୁ ଆସିଲେ ଆପଣ?
ଉତ୍ତରା।
ଅଛି ଆପଣଙ୍କର ସବୁ ଠିକ୍ଠାକ୍?
ଆଜ୍ଞା।
ଆପଣ ଦେଖୁଥିଲେ ପୋଲିସ ଯେଉଁମାନଙ୍କୁ ଅଟକାଉଛି, କେଉଁଠି ନା କେଉଁଠି ଯେଉଁମାନଙ୍କର ଟିକେ ଆଇନକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ମଧ୍ୟ କଟା ହେବାର ମଧ୍ୟ ବ୍ୟବସ୍ଥା ଅଛି। ତ କେଉଁଠି ନା କେଉଁଠି ଲୋକ ଯେଉଁ କୋଭିଡ଼ ସଂକ୍ରମଣ ବଢ଼ୁଛି, ଲୋକମାନଙ୍କର ସଚେତନତା ଅଛି, ତ କିଛି ଅମାନିଆକୁ କେମିତି ସାବାଡ଼ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି। ଏଜି ଛକର ଆପଣ ଦୃଶ୍ୟ ଦେଇ ଦେଖିବେ, ଯେତିକି କାର୍ ଯେତିକି ବାଇକ୍ ସମସ୍ତଙ୍କୁ ପୋଲିସ ଅଟକାଉଛି, ସମସ୍ତଙ୍କୁ ପଚାରୁଛି, ପଚାରିଲା ପରେ ହିଁ ତାଙ୍କୁ ପରମିସନ୍ ଦେଉଛି ଯିବା ପାଇଁ।